ଚଳିତ ବର୍ଷର ସୁନାବେଶ ଖୁବ୍ ସୁନ୍ଦର ଭାବରେ ସମ୍ପାଦିତ ହେଉଛି। ସମସ୍ତ ସମ୍ପୃକ୍ତ ସେବକ ନିଯୋଗମାନେ ଆମକୁ ସହାୟତା କରିଛନ୍ତି। ବିଶେଷ କରି ଦୈତାପତି ନିଯୋଗର ଭାଇମାନେ ବହୁତ ସହଯୋଗ କରିଛନ୍ତି ଏବଂ ଆପଣମାନେ ଦେଖୁଥିବେ, ଶୃଙ୍ଖଳା ସହିତ ଚଳିତ ବର୍ଷର ସୁନାବେଶ ସମୟର କାର୍ଯ୍ୟ ସମୟ ନିର୍ଘଣ୍ଟ ପୂର୍ବରୁ ତାକୁ ସେମାନେ ଆରମ୍ଭ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଠିକ୍ ସମୟରେ ତାକୁ ସାରିବେ। ଯେହେତୁ ଆସନ୍ତାକାଲି ରତ୍ନଭଣ୍ଡାର କମିଟିର ପରିଦର୍ଶନ ରହିଛି ଶ୍ରୀମନ୍ଦିର, ତେଣୁ ଆଜି ରାତ୍ରି 11ଟା ବେଳକୁ ଆମେ ତାକୁ ସମାପ୍ତ କରିବା ପାଇଁ ସମସ୍ତଙ୍କୁ କହିଛୁ। କାରଣ ଆସନ୍ତାକାଲି ଯେଉଁ ଭଣ୍ଡାର ମେକଅପ୍ ସେବାୟତମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନେ ଆସନ୍ତାକାଲି ସେଇ କମିଟିର ପରିଦର୍ଶନରେ ବି ମଧ୍ୟ ଆମକୁ ସହଯୋଗ କରିବେ। ତେଣୁ ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷର ସୁନାବେଶ ଶୃଙ୍ଖଳିତ ଭାବରେ ଆୟୋଜନ ହେଉଥିବାରୁ ଆମେ ସମସ୍ତେ ଭାବୁଛୁ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସେହା ସମ୍ପାଦିତ ହେଉଛି। ଆସନ୍ତାକାଲି ଯେହେତୁ ଭିତର ଭଣ୍ଡାର କମିଟିର ପରିଦର୍ଶନ ରହୁଛି, ଆମେ ଯଥେଷ୍ଟ ପୂର୍ବରୁ ଘୋଷଣା କରିସାରିଛୁ ଯେ ରାତ୍ରି 11ଟା ବେଳେ ଆଜିର ସୁନାବେଶ ଦର୍ଶନ କାର୍ଯ୍ୟକ୍ରମ ସରିବ ଏବଂ ବାକି ଯେଉଁମାନେ ଅଲଗା କିଛି ନୀତିକାନ୍ତିର ଦର୍ଶନ କରିବେ ସେମାନେ ରହିପାରନ୍ତି। କିନ୍ତୁ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିବୁ ଯେ 11ଟା ପରେ ଆମେ ଯେହେତୁ ବନ୍ଦ କରିବାକୁ ଯାଉଛୁ, ସେଇ ସମୟ ଭିତରେ ଦର୍ଶନ କରିନେବେ। ଏବଂ ଆସନ୍ତାକାଲି ମଧ୍ୟ ଭିତର ଭଣ୍ଡାର କମିଟି ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ସେତେବେଳେ କିଛିଟା କଟକଣା ଆମେ ଲଗେଇଛୁ। ସକାଳ 8ଟା ପରେ ସାଧାରଣ ଭକ୍ତମାନଙ୍କର ଦର୍ଶନ ଭିତରକୁ, ଶ୍ରୀମନ୍ଦିର ଭିତରକୁ ଯିବା ଉପରେ କଟକଣା ଲାଗିଛି। ଯେଉଁମାନେ ଅଧିକୃତ ବ୍ୟକ୍ତି ଅଛନ୍ତି କିମ୍ବା ଯେଉଁମାନେ ପାର୍ଶ୍ୱ ମନ୍ଦିରର ଯେଉଁମାନେ ସେବକ ଅଛନ୍ତି, ସେମାନଙ୍କ ଯିବାରେ କିଛି ଅସୁବିଧା ନାହିଁ। ଆମେ ସେଇ ଅନୁସାରେ ରେଷ୍ଟ୍ରିକ୍ସନ୍ସ ଲଗେଇଛୁ। ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଯେଉଁ କମିଟିର ଭିଜିଟ୍ ପ୍ରୋଗ୍ରାମ ଏବଂ ବାକି ଯାହା ବି ନୀତିକାନ୍ତି ଅଛି ରଥମାନଙ୍କରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଠିକ୍ ହିସାବରେ ସମାପନ ହେବ। ସ୍ଥାନାନ୍ତରଣ ପୂର୍ଣ୍ଣାଙ୍ଗ ହେବ କ'ଣ ହେବ ଆଗଠୁ କହିବାଟା ଧୃଷ୍ଟତା ହେବ, ମୁଁ କହିବା ପାଇଁ ଚାହିଁବି ନାହିଁ। କିନ୍ତୁ କମିଟିର ଭିଜିଟ୍ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରେ ଯାହା କିଛି ଆମେ ଆଶା କରୁଛୁ ସବୁକିଛି ଠିକ୍ ହିସାବରେ ହେବ। କାଲି ଅଧରପଣା ନୀତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରଦିନ ନୀଳାଦ୍ରି ବିଜେର ବି ଯାହା ନୀତିକାନ୍ତି ରହିଛି, ଆମେ ତାର ସଠିକ୍ ଆୟୋଜନ ପାଇଁ ବ୍ୟବସ୍ଥା କରିଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି।